ରାତି ପାହିଲେ ରାଜଧାନୀରେ ପ୍ରବାସୀ ଭାରତୀୟ ସମ୍ମିଳନୀ। ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ଅତିଥିଙ୍କର ଆଗମନରେ ଉଛୁଳୁଛି ଓଡ଼ିଶା। ଭୁବନେଶ୍ୱରରେ ବୈଦେଶିକ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କର ମିଳିତ ପ୍ରେସମିଟ୍ରେ ଦିଆଗଲା କାର୍ଯ୍ୟକ୍ରମର ବିଶଦ ବିବରଣୀ। ଏପଟେ ବାର୍ତ୍ତା ରଖିଲେ ମୁଖ୍ୟମନ୍ତ୍ରୀ। 14 ଜିଲ୍ଲାରେ ହୋଇଛି ଲଗାଣ ବର୍ଷାଜନିତ କ୍ଷୟକ୍ଷତି। ରାଜସ୍ୱ ମନ୍ତ୍ରୀ କହିଲେ, 4ରୁ 5 ଦିନ ଭିତରେ ବଣ୍ଟା ସରିବ କ୍ଷତିପୂରଣ ରାଶି। ଜିଲ୍ଲାପାଳଙ୍କୁ ଯାଇଛି ଅର୍ଥରାଶି। ସେପଟେ ପୁରୀରେ ସର୍ବାଧିକ କ୍ଷତି ହୋଇଥିବା ମନ୍ତ୍ରୀଙ୍କର ସୂଚନା। କ୍ଷତିଗ୍ରସ୍ତ ହୋଇଛନ୍ତି 6.5 ଲକ୍ଷରୁ ଅଧିକ ଚାଷୀ। ଆର୍ଟ ପ୍ଲଟ୍ ବିକ୍ରି ନେଇ ବଢ଼ିଲା ଆଶା। ବାଧକ ସାଜିଥିବା ଆଇନରେ ସଂଶୋଧନ ପାଇଁ ଯୋଜନା। ମୋଡାଲିଟି ପ୍ରସ୍ତୁତ ପାଇଁ ନଗର ଉନ୍ନୟନ ସଚିବଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ନଗର ଉନ୍ନୟନ, ରାଜସ୍ୱ ମନ୍ତ୍ରୀ ଏବଂ ଉନ୍ନୟନ କମିଶନରଙ୍କୁ ନେଇ ବୈଠକ ପରେ ନିଷ୍ପତ୍ତି। ଫେବୃଆରୀ 5ରେ ଭୋଟ ଦେବ ଦିଲ୍ଲୀ। ଗୋଟିଏ ପର୍ଯ୍ୟାୟରେ ହେବ ସମସ୍ତ 70 ଆସନରେ ମତଦାନ। ତାରିଖ ଘୋଷଣା କଲେ ଭାରତର ମୁଖ୍ୟ ନିର୍ବାଚନ କମିଶନର। ଜାନୁଆରୀ 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। 17ରୁ ପ୍ରାର୍ଥୀପତ୍ର ଦାଖଲ, ଫେବୃଆରୀ 8ରେ ଫଳାଫଳ। କାଲି କୁକୁଡ଼ା ପରେ ଆଜି କାଉ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ କୁକୁଡ଼ା ମଡ଼କ ପରେ ଆଜି ଦେଖିବାକୁ ମିଳିଛି କାଉ ମଡ଼କ। ଶିଅଳ ଜଙ୍ଗଲରେ ଶହ ଶହ ସଂଖ୍ୟାରେ କାଉଙ୍କର ମୃତ୍ୟୁ। ଏଯାଏଁ ବି କୌଣସି ପ୍ରାଣୀ ସମ୍ପଦ ଅଧିକାରୀ ପହଞ୍ଚି ନଥିବାର ସୂଚନା। HMPV ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସ୍ୱାସ୍ଥ୍ୟ ବିଭାଗର ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସୂଚନା। କହିଲେ, ଥଣ୍ଡା, ଜ୍ୱର, କାଶ ହେଲେ ତୁରନ୍ତ ଚିକିତ୍ସା କରାଇ ନିଅନ୍ତୁ। ମନ୍ତ୍ରୀ କହିଲେ, କେହି ଭୟଭୀତ ହେବାର ନାହିଁ। ସମସ୍ୟା ହେଲେ ରାଜ୍ୟ କେନ୍ଦ୍ର ମିଳିତ ମୁକାବିଲା କରିବେ। ଅଭିନେତା ସଲମାନ ଖାନଙ୍କର ବାନ୍ଦ୍ରା ବାସଭବନ ବାଲକୋନିରେ ଲାଗିଲା bullet proof glass. Gangster Lawrence Bishnoi ପକ୍ଷରୁ ହତ୍ୟା ଧମକ ପରେ ସୁରକ୍ଷା ବଳୟରେ ରହୁଛନ୍ତି ଭାଇଜାନ। ଏବେ ଘରର ବାଲକୋନି ବି ସୁରକ୍ଷିତ।